ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ସିପି ସାର୍ ଏବଂ ଡିସିପି ସାର୍ଙ୍କ ନିର୍ଦ୍ଦେଶ ରହିଛି କି ବିଭିନ୍ନ ଅଞ୍ଚଳରେ ଯେଉଁ ଚୋରା ମଦ ପ୍ରସ୍ତୁତି ଏବଂ ତା'ର ବେପାର ହେଉଛି, ତାକୁ କାବୁ କରିବା ନିମନ୍ତେ। ଏହି ସନ୍ଦର୍ଭରେ ଗତକାଲି 4 ଏପ୍ରିଲ 2024 ତାରିଖ ଦିନ ମୈତ୍ରୀ ବିହାର ଥାନା ଅଞ୍ଚଳରେ ମୈତ୍ରୀ ବିହାର ଆଇସିଙ୍କ ନେତୃତ୍ୱରେ ଆମେ ସାଲିଆସାହି ବସ୍ତିର ବିଭିନ୍ନ ଅଞ୍ଚଳରେ ରେଡ୍ ମାନ କରିଥିଲୁ। ଏହି ରେଡ୍ ସମୟରେ ଆମେମାନେ ପାଖାପାଖି 1080 ଲିଟର ମଦ ବିଭିନ୍ନ ଅଞ୍ଚଳରୁ ଜବତ କରିବାରେ ସକ୍ଷମ ହୋଇଛୁ। ଏହି ଚୋରା ମଦ ପ୍ରସ୍ତୁତି ଏବଂ କାରବାର ସମ୍ବନ୍ଧରେ ମୈତ୍ରୀ ବିହାର ଥାନାରେ ପାଞ୍ଚଟି କେସ୍, ଯଥା ମୈତ୍ରୀ ବିହାର ଥାନା କେସ୍ ନମ୍ବର 155, 156, 157, 158 ଏବଂ 159 under section 272, 273 IPC ଏବଂ 52A Odisha excise ଆକ୍ଟରେ କେସ୍ ମାନ ରୁଜୁ କରାହୋଇଛି। ଏହି ଘଟଣା ସମ୍ବନ୍ଧରେ ମଧ୍ୟ ଆମେ ପାଞ୍ଚ ଜଣ ବ୍ୟକ୍ତି, ବିଶ୍ୱନାଥ ବଡ଼ସେଠ, ଜୟଚନ୍ଦ୍ର ପ୍ରଧାନ, ସପନ ସୋରେନ, ଅନନ୍ତ କଦମ ସେଠ ଓ ବିଜୟ କୁମାର ମାରାଣ୍ଡି, ଏହି ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଘଟଣାରେ ଆମେ ପାଖାପାଖି 1080 ଲିଟର ଆଇଡି ଲିକର, ଛଅଟି ଗ୍ୟାସ୍ ସିଲିଣ୍ଡର, ଛଅଟି ଗ୍ୟାସ୍ ଷ୍ଟୋଭ୍, ମଦ ପ୍ରସ୍ତୁତକାରୀ ବିଭିନ୍ନ ସାମଗ୍ରୀ ଯଥା ସିଲଭର ଡେକ୍ଚି, ପ୍ଲାଷ୍ଟିକ୍ ବାଲ୍ଟି ଏବଂ ଅନ୍ୟାନ୍ୟ ସାମଗ୍ରୀମାନ ଜବତ କରିବାରେ ସକ୍ଷମ ହୋଇପାରିଛୁ।
ସାର୍, ମଦ ଯନ୍ତ୍ର ଯେତେ ପ୍ରସ୍ତୁତ ହୁଏ ପଛ ସେଗୁଡ଼ା ସାର୍ କେତେ କ'ଣ ଜବତ ହେଇଛି?
ମଦ ପ୍ରସ୍ତୁତ ପାଇଁ ମାନେ ବିଶେଷତଃ ଗୁଡ଼ର ବ୍ୟବହାର କରୁଥିଲେ। ସେ ଗୁଡ଼ ସେମାନେ କେଉଁ ଜାଗାରୁ ସଂଗ୍ରହ କରୁଛନ୍ତି କିମ୍ବା କିଣୁଛନ୍ତି, ସେଗୁଡ଼ାକୁ ମଧ୍ୟ ଆମେ ଭେରିଫାଏ କରୁଛୁ। ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ଗ୍ରହଣ କରିବୁ।
ମହୁଲଟା କ'ଣ ଆସୁଛି ସାର୍? ମୟୂରଭଞ୍ଜ ମହୁଲ ଆଗରୁ ଦେଖାଯାଏ ଏଠି।
ଏବେ ସୁଦ୍ଧା ମହୁଲ ମଦ ଆମ ନଜରକୁ ଆସିନାହିଁ। ଯାହା ବି ଏଇଠି ତିଆରି ହେଉଛି, ସେମାନେ ଗୁଡ଼ ଦ୍ୱାରା ହିଁ ମଦ ପ୍ରସ୍ତୁତ କରୁଛନ୍ତି ଏବଂ ଚାଉଳ ଦ୍ୱାରା ଚାଉଳି ମଦ ପ୍ରସ୍ତୁତ କରୁଛନ୍ତି। ଯଦି ମହୁଲ ମଦ ସମ୍ପର୍କରେ କିଛି ଆମକୁ ତଥ୍ୟ ମିଳେ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶା ହେବା ପାଇଁ ଗୋଟେ ଟ୍ୟାବଲେଟ୍ ୟୁଜ୍ ହୁଏ, ସେମିତି କିଛି ଆସିଛି କି ସାର୍?
ଆମେ ଯେଉଁ ମଦ ଜବତ କରୁଛୁ, ତାର ସାମ୍ପଲ୍ ଆମେ ଆମର ସାଇଣ୍ଟିଫିକ୍ ଲ୍ୟାବ୍କୁ ଏକ୍ଜାମିନେସନ୍ ପାଇଁ ପଠାହେଇଛି। ତାଙ୍କ ରିପୋର୍ଟ ଆଧାରରେ ହିଁ ଜଣାପଡ଼ିବ କି ଏହି ମଦ ପ୍ରସ୍ତୁତ ପାଇଁ ସେମାନେ କେଉଁ କେଉଁ ସାମଗ୍ରୀମାନ ବ୍ୟବହାର କରୁଥିଲେ।
ସାର୍, ଏମାନେ କୋଉଠି ବିକ୍ରି କୋଉଠି କରୁଥିଲେ? କାହିଁକିନା ପୋଲିସର ନଜର ଆଢୁଆଳରେ କରୁଥିଲେ ମଧ୍ୟ।
ଏମାନେ ଯେଉଁ ମଦ ତିଆରି କରୁଥିଲେ, ଏହାକୁ ବିଶେଷତଃ ସାଲିଆସାହି ଅଞ୍ଚଳ ତଥା ଆଖପାଖ ବସ୍ତି ଅଞ୍ଚଳ ଗୁଡ଼ିକରେ ବିକ୍ରୟ ପାଇଁ ସେମାନେ ପଠାଉଥିଲେ।
ସାର୍, ବାରମ୍ବାର ରେଡ୍ ହେବା ସତ୍ତ୍ୱେ ଏମାନେ କେମିତି ସକ୍ଷମ ହଉଥିଲେ ସାର୍? ମାନେ କିଛି ଦୋକାନରେ ସାର୍ ସେମାନେ ଗଚ୍ଛିତ କରି ରଖୁଥିବା ମଧ୍ୟ ପୂର୍ବରୁ ଖବର ଆସିଥିଲା।
ରେଡ୍ କରିବା ସେଗୁଡ଼ାକ ମଧ୍ୟ ଆମେ ତଦନ୍ତ ପରିସର ଭିତରକୁ ନେଇଛୁ କି ସେମାନେ ଯେଉଁ ମଦ ପ୍ରସ୍ତୁତ କରୁଛନ୍ତି, କେଉଁ କେଉଁ ଜାଗାରେ ସେମାନେ ବିକ୍ରୟ କରୁଛନ୍ତି, ତାକୁ ଠାବ କରିବା ପାଇଁ, କଞ୍ଚାମାଲ କେଉଁଠୁ ସେମାନେ ସଂଗ୍ରହ କରୁଛନ୍ତି ଏବଂ ଏହା ସହିତ କେଉଁ କେଉଁ ଲୋକମାନେ ତାଙ୍କୁ ଏହି କାମରେ ସହଯୋଗ କରୁଛନ୍ତି, ତାକୁ ମଧ୍ୟ ଆମେ ତଦନ୍ତର ପରିସରଭୁକ୍ତ କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବ୍ୟକ୍ତିମାନଙ୍କ ବିରୁଦ୍ଧରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରେଡ୍ ହବ କି ଅଚାନକ ସାଲିଆସାହି ଭିତରେ? କାହିଁକିନା ପୂର୍ବରୁ ଅନେକ ଥର ରେଡ୍ ହେଲା ପରେ ଶହ ଶହ ଲିଟର ମଦ ବି ନଷ୍ଟ କରାଯାଇଛି।
ଯେତେ ଦୂର ସମ୍ଭବ ହୋଇପାରୁଛି, ଆମେ ଏହି ବେନିୟମ ମଦ ପ୍ରସ୍ତୁତ କାରବାରକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଯେହେତୁ ଆଗକୁ ଇଲେକ୍ସନ ଆସୁଛି, ସାଲିଆସାହିରେ ଦେଶୀ ମଦ ବାରମ୍ବାର ବାରମ୍ବାର ମିଳୁଛି, ତ ୟାକୁ ନେଇକି କମିଶନ ପୋଲିସ କିଛି କଡ଼ା ଆକ୍ସନ ନେବ କି? କାରଣ ଆଗକୁ ଯେହେତୁ ଇଲେକ୍ସନ ଅଛି, ଏବେ ପ୍ରାୟ ସବୁ ଜାଗାରେ ନିଶାକୁ ବାରଣ କରାଯାଉଛି।
ତାହା ହିଁ ଆମର ମୁଖ୍ୟ ମୁଦ୍ଦା ବର୍ତ୍ତମାନ ରହିଛି ଆଉ ସେହି ପର୍ଯ୍ୟାୟରେ ହିଁ ଆମେ ବର୍ତ୍ତମାନ ଏଇ ଯେଉଁ ରେଡ୍ କରିବା ପାଞ୍ଚଟି କେସ୍ ରୁଜୁ କରିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଆହୁରି ରେଡ୍ କଣ୍ଡକ୍ଟ କରିବୁ ଏବଂ ଆମେ ଚେଷ୍ଟା କରୁଛୁ କିପରି ଏଇ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିପାରିବୁ।